ବିଜୟୀ ଲଙ୍କେଶ୍ୱର, ଶୁଣିବାକୁ ସାବଧାନ ହୁଅନ୍ତୁ। ଆଜି ଯୁଦ୍ଧରେ ବୀର ଇନ୍ଦ୍ରଜିତ ଲକ୍ଷ୍ମଣଙ୍କ ଦ୍ୱାରା ନିହତ ହେଲେ। ଆରେ ବାବୁ ଇନ୍ଦ୍ରଜିତ, ତୁ କେଉଁ ଆଡ଼େ ଗଲୁ? ତୋ ପରି ବୀର ଆଉ ମୁଁ କେଉଁଠାରୁ ପାଇବି?
ଆରେ ଗୀତ କେଉଁଆଡ଼େ ଗଲୁ ରେ? ଅକୁଳ ସାଗରେ ମୋର ଭେଳା ବୁଲାଇଲୁ ରେ। ଆରେ ବାବୁ ଇନ୍ଦ୍ରଜିତ, କେଉଁଆଡ଼େ ଗଲୁ ରେ?
ଯୁଦ୍ଧକୁ ବାହାରନ୍ତୁ, ନଚେତ ଆଜି ବଡ଼ ଦୁର୍ଯୋଗର ଦିନ ଜଣାଯାଉଛି। ସେ ତାର ପୁତ୍ର ମୃତ୍ୟୁରେ ହିତାହିତ ଭୁଲି ନିଶ୍ଚୟ ଅନ୍ୟାୟର ଆଶ୍ରୟ ନେବ। ଭାଇ ଲକ୍ଷ୍ମଣ, ତୁମେ ଯୁଦ୍ଧକୁ ଯାଅ। ରାବଣ ଏକୁଟିଆ ଯୁଦ୍ଧକୁ ଆସୁଛି, ତେଣୁ ସେ ନିଶ୍ଚୟ
ହଉ ହଉ।
ଜଗନ୍ନାଥଙ୍କର ଜୟ ଏକବାର ହରି। ଏହି ଲକ୍ଷ୍ମଣ ମୋର ପୁତ୍ର ହନ୍ତା। ଏହାକୁ ଲଙ୍କାକୁ ଘେନି ଗଲେ ଏହାର ମାଂସ ଖାଇ ରାକ୍ଷସୀମାନେ ଯାଉଛି। ଏହାକୁ କନ୍ଧରେ ଘେନି ଚାଲିଯିବି। ଏହାର ମୃତ ଶବ ଦେଖି ମନ୍ଦୋଦରୀ ଇତ୍ୟାଦି ରାଣୀମାନେ ଦୁଃଖ ଶୋକ ଭୁଲିଯିବେ। ଓ ଏହି ବାହୁରେ କୈଳାସ ପର୍ବତକୁ ଦୋହଲାଇ ଦେଇଥିଲି, କିନ୍ତୁ ଏ କଣ ସାମାନ୍ୟ ବାଳକ ଏତେ ଗରୁ ହେଉଛି କାହିଁକି? କିପରି ଲଙ୍କାକୁ ଘେନିଯିବି? ରେ ରାକ୍ଷସ, ଆଜି ତୁ କଣ କରିବାକୁ ଯାଉଛୁ? ମୋ ହସ୍ତରୁ ଆଜି ତୋର। ପ୍ରଭୁ ହେ ଶେଷ ଦେବ ଅନନ୍ତ, ଆପଣ ତୁଳାପଟ ପରି ଉଶ୍ୱାସ ହେଲେ ଏ ଦାସ କନ୍ଧରେ ବହି ନେଇ ପ୍ରଭୁଙ୍କୁ ଭେଟିବ। ଆସ ନାଥ, ଏ ଦାସ କନ୍ଧରେ ବିଜୟ କର। କୈଳାସ ପର୍ବତକୁ ଟେକି ଶିବଙ୍କ ତପ ଭଙ୍ଗ କରିଥିଲି, ସେହି ବାହୁ ଆଜି ଅଚଳ ହେଲା ଗୋଟାଏ ସାମାନ୍ୟ ଅର୍ବାଚୀନ ବାଳକ ନିକଟରେ। ଓହୋ, ଏଡ଼େ ଗରୁ ସେ ହୋଇଛି, ପୁଣି ସାମାନ୍ୟ ଗୋଟାଏ ମାଙ୍କଡ଼ ତାକୁ ଉଠାଇ ଘେନିଗଲା। ଧନ୍ୟରେ ହନୁମାନ, ଧନ୍ୟ ତୋର ପିତା ମାତା। ସେହି ମାଙ୍କଡ଼ର ଏଡ଼େ ଶକ୍ତି ଯେ ମୋତେ ଏକ ବିଧାଘାତରେ ପାଗଳ କରିଦେଲା। ଓ କି ଅପମାନ!
ପ୍ରଭୁ, ଇନ୍ଦ୍ରଜିତ ବଦ୍ଧ ହେବା ଶୁଣି ରାବଣ ମହାକ୍ରୋଧ ହୋଇ ଯୁଦ୍ଧକୁ ଆସିଥିଲା। କୁମାର ଲକ୍ଷ୍ମଣଙ୍କୁ ଏକୁଟିଆ ଦେଖି ଏହି ଏକ ଘନି ଶର ପ୍ରୟୋଗ କରିଛି। ପ୍ରଭୁ, ବୀର ଲକ୍ଷ୍ମଣ ଅଚେତ ହେବା ଯୋଗୁଁ ସେ ରାକ୍ଷସ ତାଙ୍କୁ ଲଙ୍କାକୁ ଘେନିଯିବା ପାଇଁ ଉଠାଉଥିଲା। ମୁଁ ଲକ୍ଷ୍ମଣଙ୍କୁ ଛାଡ଼ି ପଳାଇ ଯାଇଛି।
କର।